ଭୁବନେଶ୍ୱର ୟୁନିଟ୍ 2 ଠାରେ 14ତମ ଜନଶୁଣାଣି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଚଳିତ ଥରର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ। ଅନେକ ଲୋକଙ୍କ ଅଭିଯୋଗ ଶୁଣି ତାର ସମାଧାନ ପନ୍ଥା ବାହାର କରାଯାଉଛି। ଏଥିପାଇଁ ହଜାର ହଜାର ଲୋକ ଅନଲାଇନରେ ପଞ୍ଜୀକରଣ କରିଛନ୍ତି। ଅଫଲାଇନରେ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ବର୍ଷା ଓ ଖରାକୁ ଦୃଷ୍ଟିରେ ରଖି ଅଭିଯୋଗ ପ୍ରକୋଷ୍ଠରେ କେମିତି ସୁରୁଖୁରୁରେ ସାଧାରଣ ଲୋକ ଅଭିଯୋଗ କରିପାରିବେ ଓ ଶୁଣାଣି ସୁବିଧାରେ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରକୋଷ୍ଠରେ ବସିବାକୁ ସମସ୍ତ ସୁବିଧା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ଜନଶୁଣାଣି ଅନୁଷ୍ଠିତ ହେଉଛି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ପୁରା ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ମୁଖ୍ୟମନ୍ତ୍ରୀଙ୍କର 14ତମ ଅଭିଯୋଗ ଶୁଣାଣି ହେଉଛି, ଅନୁଷ୍ଠିତ ହେଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମୋ ସହଯୋଗୀ ସାଗର ପାଢ଼ୀକୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି, ହେଉଛି 14ତମ ଅଭିଯୋଗ ଶୁଣାଣି ଏବଂ ମୁଖ୍ୟମନ୍ତ୍ରୀ ଆସି ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବା ଆମେ 50ରୁ ଅଧିକ ଅଭିଯୋଗ ମଧ୍ୟ ଶୁଣି ସାରିଲେଣି। ବର୍ତ୍ତମାନ ସୁଦ୍ଧା ବି ଅଭିଯୋଗ ଶୁଣାଣି ଜାରି ରହୁଛି। ଆମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଭି ସୁରଜ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ, ଗୃହନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ସିଂ ରାମଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଲୋକଙ୍କ ନିକଟକୁ ଆସି ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ 14ତମ ଅଭିଯୋଗ ଶୁଣାଣି। ଆମେ ଦେଖିବା ୟୁନିଟ୍ 2 ଠାରେ ଅନୁଷ୍ଠିତ ହୋଇଛି ଏବଂ ଦେଖିବା ବର୍ତ୍ତମାନ ସୁଦ୍ଧା 1000 ଲୋକରୁ ଅଧିକ ଲୋକ ପଞ୍ଜୀକରଣ କରିଛନ୍ତି ଏବଂ ଅଫଲାଇନରେ ମଧ୍ୟ ଲୋକମାନେ ପଞ୍ଜୀକରଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କ ଅଭିଯୋଗ ଶୁଣୁଛନ୍ତି। କିଏ ସାରା ରାଜ୍ୟ ଦେଖିବା, ବରଗଡ଼ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, କଟକ, ସବୁଠୁରୁ ସବୁ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣିବା ପାଇଁ ଅନେକ ଲୋକ ମଧ୍ୟ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଅଭିଯୋଗ ଶୁଣୁଛନ୍ତି। ଆଗରୁ ମଧ୍ୟ ଅନେକ ଅଭିଯୋଗ ଶୁଣି ସେମାନଙ୍କର ଅଭିଯୋଗକୁ ସମାଧାନ ମଧ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି ସୁରଭି ସୁରଜ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ରହି ସମସ୍ତଙ୍କର ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୁଁ ମୟୂରଭଞ୍ଜରୁ ଆସିଛି।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଅଭିଯୋଗ, ପେଟ ଅପରେସନ୍ ହେଇଥିଲା, ପ୍ରୋଷ୍ଟେଟ୍ କ୍ୟାନ୍ସର, ମାଂସ ପିଣ୍ଡା ବଢ଼ିଥିଲା, ତାପରେ ପ୍ରୋଷ୍ଟେଟ୍ ଅପରେସନ୍ ହେଇଛି। ଆଉ
ମୁଖ୍ୟମନ୍ତ୍ରୀ ଦେଖା କଲେ?
ହଁ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କହିଲେ ଆର୍ଥିକ ସହାୟତା ମିଳୁ।
ମ୍ୟାଡ଼ାମ, ଆପଣ କହିଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖା କଲେ, ଆପଣ ରୋଗୀଙ୍କ ସହ ଆସିଛନ୍ତି ଏବଂ କେତେ ଦିନ ହେଲା ରୋଗରେ ପୀଡ଼ିତ ଥିଲେ ଏବଂ ଆଗରୁ ଆପଣ କୋଉଠି ଅଭିଯୋଗ କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଲା ପରେ ଆପଣ ମୁଖ୍ୟମନ୍ତ୍ରୀ ସହ କ'ଣ ଆଲୋଚନା?
ମୁଁ ଆମର ଆକ୍ଚୁଆଲି ଆମେ ମୟୂରଭଞ୍ଜରୁ ଆସିଛୁ। ଏଇଟା ପୋଷ୍ଟେଡ଼, ପ୍ରଥମ ଆମର ପୋଷ୍ଟେଡ଼ ହେଇଥିଲା। ପୋଷ୍ଟେଡ଼ ଅପରେସନ୍ ହେଇକିରି ଆମର ଦେଢ଼ ବର୍ଷ ହେଇଗଲା। ତ ପୋଷ୍ଟେଡ଼ ଅପରେସନ୍ ପରେ ଜଣାପଡ଼ିଲା ଯେ ସେଟା ଫର୍ଷ୍ଟ ଷ୍ଟେଜ୍ ହେଇଯାଇଥିଲା। ଫର୍ଷ୍ଟ ଷ୍ଟେଜ୍ ହେଲା ପରେ ସେଟା କ୍ୟାନ୍ସର ଆଡ଼କୁ ଗତି କରିଛି। ଆମର ଟ୍ରିଟମେଣ୍ଟ ଚାଲିଛି। ତାପରେ ମୟୂରଭଞ୍ଜରୁ ସାର୍ ଏତେ ଦୂରରୁ ସବୁବେଳେ ଯିବା ଆସିବା କଲାବେଳକୁ ଆମକୁ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଧରନ୍ତୁ ଗାଡ଼ି ଭଡ଼ା, ଯିବା ଆସିବା, 2 ଜଣ 3 ଜଣ ଆସିଲା ବେଳକୁ ଆର୍ଥିକ ଇଏ ଟିକେ ପ୍ରୋବ୍ଲେମ୍ ହେଉଛି। ସେଇଠୁ ଆମେ ସାର୍ଙ୍କୁ ଟିକେ ଦେଖା କରିବା ପାଇଁ ଆସିଛୁ। ଆଉ
ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲା ପରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ? କାରଣ ଲୋକଙ୍କ ସେବାରେ ସମର୍ପିତ ମୋହନଙ୍କ ସରକାର। ତେବେ ଏଇ ଯେଉଁ ଅଭିଯୋଗ ଶୁଣିଲା ପରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ?
ହଁ, ସାର୍ ତ କହୁଛନ୍ତି ହଁ ଦେଖିବା, ଆଉ ଦେଖିବା କ'ଣ ବ୍ୟବସ୍ଥା କରିବା କଥା କରିବା। ଆଉ
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ଥିଲା ଅଭିଯୋଗ ମଧ୍ୟ ଶୁଣିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସାଙ୍ଗରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଆମେ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ବଲାଙ୍ଗୀରରୁ ଆସିଛୁ।
କ'ଣ ହେଇଛି, ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ, ମୁଇଁ 14-15 ବର୍ଷ ହେଲିନ ସବୁବେଳେ ମେଡ଼ିକାଲରେ ଅଛି। ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି। କାଲି ଏଇଟା ଗୋଡ଼ ଅପରେସନ୍ କରିଛି। କିଛି ସହାୟତା ପାଇଁ ଆର୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ ଆଉ ଅଭିଯୋଗ କରି ଆସିଛି।
ଆପଣ ଦୀପ୍ତି ଶୁଣୁଥିଲେ, ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ କଥା କୁହନ୍ତୁ ବା ଅନେକ କାହାର ବଦଳି ନେଇ କଥା ବା ଅନେକ ଦିନରୁ ଫାଇଲ୍ କାର୍ଯ୍ୟକର ହେଉନଥିଲା, ତେବେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି।
ବିଲକୁଲ ଅଭିଯୋଗ ଶୁଣୁଛନ୍ତି, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।